ବର୍ଷରେ ନୂତନ ଚିନ୍ତା ନେଇ ନିଆରା ଢଙ୍ଗରେ ପାଳନ କଲା ପ୍ରତିଷ୍ଠା ଦିବସ ତୁଳସୀ କ୍ଷେତ୍ର ଫାଉଣ୍ଡେସନ। ଆଜି ତୁଳସୀ କ୍ଷେତ୍ର ଫାଉଣ୍ଡେସନ ପ୍ରତିଷ୍ଠା ଦିବସରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାଙ୍ଗଣ ଗ୍ରେଟର ନୋଇଡାରେ ପୂଜାର୍ଚ୍ଚନା, ଶ୍ଲୋକପାଠ ସହିତ ମୁଖ୍ୟ ଅତିଥି ଇଞ୍ଜିନିୟର ତଥା କଳିଙ୍ଗ ଭାରତୀ ଫାଉଣ୍ଡେସନର ସଂସ୍ଥାପକ ଅକ୍ଷୟ କୁମାର ସାମଲଙ୍କ ହସ୍ତରେ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ସମାରୋହରେ ଫାଉଣ୍ଡେସନର ସମସ୍ତ ଫାଉଣ୍ଡର ମେମ୍ବର ଏବଂ କୋର୍ ମେମ୍ବର ଉପସ୍ଥିତ ରହି ମୁଖ୍ୟ ଅତିଥିଙ୍କୁ ଫୁଲଗୁଚ୍ଛ, ଉତ୍ତରୀ ଏବଂ ମୋମତମ ଦେଇ ସାଦର ଅଭ୍ୟର୍ଥନା କରିଥିଲେ। ଶେଷରେ ମନ୍ଦିର ଆଖପାଖରେ ଥିବା କିଛି ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରି ପ୍ରସାଦ ସେବନ କରାଇଥିଲେ। ଏମିତି ନିଆରା ଏବଂ ମୋହନ କାର୍ଯ୍ୟକୁ ମୁଖ୍ୟ ଅତିଥି ଅନେକ ପ୍ରଶଂସା କରିଥିଲେ। ଆଜିର ଯୁବପିଢ଼ି ନୂତନ ବର୍ଷରେ ଭୋଜି ଭାତରେ ମୌଜ କରୁଥିଲା ବେଳେ ଆମର ସଂସ୍ଥା ନୂଆ ଢଙ୍ଗରେ ନୂତନ ବର୍ଷରେ ତାର ପ୍ରତିଷ୍ଠା ଦିବସ ପାଳନକୁ ନେଇ ଅନେକ ଆନନ୍ଦ ଅନୁଭବ କରିବା ସହିତ ସଂସ୍ଥାର ଦୀର୍ଘାୟୁ କାମନା କରିଥିଲେ। ଶେଷରେ ଅନେକ ଉପଦେଶ ଏବଂ ଆଗାମୀ ଦିନର ଅନେକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଦିଲ୍ଲୀ, ନୋଏଡା ଏବଂ ଗୁରୁଗ୍ରାମର ରହୁଥିବା ବାସହୀନ ଲୋକଙ୍କୁ ରାତ୍ରି ସମୟରେ ବୁଲି ବୁଲି ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଏବଂ ମେଟ୍ରୋ ଷ୍ଟେସନମାନଙ୍କରେ କମ୍ବଳ ବଣ୍ଟନ ହେବ ବୋଲି ସଂସ୍ଥାର ଫାଉଣ୍ଡର ମେମ୍ବର ମୁଖ୍ୟ ଅତିଥିଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସଂସ୍ଥାର ଫାଉଣ୍ଡର ମେମ୍ବର ସରୋଜ ନାୟକ, ଗୀତଞ୍ଜୟ ନାୟକ, ଜନ୍ମଜୟ ନାୟକ, ଖଗେଶ୍ୱର ସାହୁ, ଓମ୍ ପ୍ରକାଶ ଓଝା ଓ ପବିତ୍ର ରାଉତ ଏବଂ ସହଯୋଗୀ ମେମ୍ବରମାନେ ଅତ୍ୟନ୍ତ ଖୁସି ଏବଂ ଉତ୍ସାହ ସହିତ ଆଜିର କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।